ହଁ, ମୁଁ ବହୁତ ଖୁସି ଆଉ ବହୁତ ଗର୍ବ ମହସୁସ କରୁଛି। ମୋ ଝିଅ ଆଜି କ୍ରାଉନ୍ ପାଇଲା। ସାରା ଓଡ଼ିଶା ପାଇଁ ଗର୍ବର।
ପିଲା ଝିଅ ପାଇଁ କିଛି ନା କିଛି ଏମିତି କାମ କରନ୍ତୁ ଯେମିତି ମହସୁସ ହୁଏ ଆମ ଓଡ଼ିଶା ପାଇଁ।
ଆଜ୍ଞା, ଆଖିରେ ଆପଣ ଲୁହ ଦେଖିପାରୁଛନ୍ତି, ଆପଣ ଖୁସିର ଲୁହ।
ଆପଣ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଲାଗିବ।
ଆପଣ ଝିଅ ପାଇଁ ଭାବି ନଥିଲେ, ଝିଅ ପାଇଁ ଗର୍ବ କରିଛନ୍ତି। ବାପା ଅଛନ୍ତି, ଝିଅ ଜନ୍ମ ହେବା ପରେ ମନ ଦୁଃଖ କରିଦିଅନ୍ତି। ଜଣେ ଭାବନ୍ତି ଯେ ଝିଅ ହେଲା ମୁଁ କରିବି କଣ?
ମୁଁ ଝିଅକୁ ପୁରା ପୁଅ ଭଳିଆ ତାକୁ କରିଛି। ଆଜି ମୋତେ ବହୁତ ଖୁସି ଲାଗିଲା। ଆମ ଓଡ଼ିଶା ପାଇଁ ବହୁତ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ। ଆପଣ
ମାନେ ମୋର ଭଉଣୀଟା ଖାଲି ଏବେ ଆଚିଭ୍ କରିନି, ସେ ଛୁଆ ବେଳୁ ଆଚିଭ୍ କରି ଚାଲିଛି। ଛୁଆ ବେଳୁ ସେ ବ୍ଲାକ୍ ବେଲ୍ଟ ଅଛି, ଠିକ ଅଛି। ସେ ବହୁତ ପ୍ରାଇଜ୍ ପାଇଛି, ପାଠରେ ଭଲ, ସ୍ପୋର୍ଟସରେ ଭଲ, ଠିକ ଅଛି। ସବୁବେଳେ ସେ ଆଚିଭ୍ କରି ଚାଲିଛି। ସେ ଆମର ଗର୍ବ। ଆମର ପେରେଣ୍ଟସ୍ ଆମକୁ ଏମିତି ମାନେ ରେଜ୍ କରିଛନ୍ତି କି ମତଲବ ମାନେ ଆପଣ ଯେମିତି କହିଲେ କି ଦୁଃଖ ହୁଏ ନାଇଁ, ମୋ ପ୍ୟାରେଣ୍ଟସ୍ ଆମକୁ ପୁରା ସମାନ ରେଜ୍ କରିଛନ୍ତି। ଆମେ ବହୁତ ଭଲ ପାଠ ପଢ଼ିଛୁ, ଆମେ ବହୁତ ଭଲରେ ଆମକୁ ସବୁ ଫେସିଲିଟି ଦିଆହେଇଛି। ତାପରେ ଲକିଲି ସଙ୍ଗୀତା ଯେଉଁ ବାହା ହେଲା ଯାହାକୁ ମଧୁସୂଦନ ନାୟକ, ସେ ବି ତାଙ୍କୁ ବହୁତ ସପୋର୍ଟ କଲେ ଆଉ ଆଜି ସେ ଏଇଟା ଆଚିଭ୍ କରିଛି।
ବାପା ଅଛି ଓଡ଼ିଶାକୁ ଫେରୁଛନ୍ତି, ବାପାଙ୍କ ଆଖିରେ ଖୁସିର ଲୁହ, କେତେ ଖୁସି ଗର୍ବ ଲାଗୁଛି?
ବାପା ଯେମିତି ତାକୁ ବଡ଼ କରିଛନ୍ତି, ସବୁ ଫ୍ରିଡମ୍ ଦେଇକରି ଆଉ ସବୁ ସପୋର୍ଟ ଦେଇକରି, ତାପରେ ତ ବାପା ତ ଖୁସି ହେବେ।
ଆପଣ କେତେ ଖୁସି ଅଛନ୍ତି ବଡ଼
ବହୁତ ଖୁସି। ମୁଁ ତ ଜାଣିଥିଲି ସେ ଆଣିବ।
ଆପଣ ଜାଣିଥିଲେ?
ବିଲକୁଲ।
ଭାବିଥିଲେ ଭଉଣୀ ଆଣିବେ ବୋଲି ଆଗରୁ ଜାଣିଥିଲେ?
କଥା ଅଛି ଯେ ଝିଅମାନେ ସବୁବେଳେ ବାପାଙ୍କ ନାଁ
ସେ ସବୁବେଳେ ଆଚିଭ୍ କରୁଛି, ମୁଁ ଜାଣିଥିଲି ସେ କରିକି ଆସିବ।
ନାଇଁ, ଏବେ ଝିଅମାନେ
ସେ ବହୁତ ମେହନତ କରିଛି, ପୁରା ବର୍ଷେ ତାକୁ ଲାଗିଲା।
ଭଉଣୀ ହିସାବରେ ଆପଣ କେତେ ଗର୍ବ କରୁଛନ୍ତି?
ତାର କିଛି ଲିମିଟେସନ ନାହିଁ, କହିପାରିବିନି। ବହୁତ ଗର୍ବ କରୁଛି। ସେ ମୋର ଭଉଣୀ, ମୋ ସାନ ଭଉଣୀ, ଆଉ ସେ ଏତେ ବଡ଼ ଆଚିଭମେଣ୍ଟ ନେଇକି ଆସୁଛି ଫ୍ୟାମିଲି ପାଇଁ, it's a pride.
ସବୁବେଳେ ପୁଅମାନଙ୍କୁ ନେଇକି ଗର୍ବ କରନ୍ତି, କିନ୍ତୁ ଝିଅକୁ ନେଇକି ଆପଣ?
ଆମେ ତିନି ଭଉଣୀ ଆଉ ବହୁତ ଗର୍ବରୁ କହୁଛି, ଆମର ପେରେଣ୍ଟସ୍ ଆମକୁ ସେମିତି ରେଜ୍ କରିଛନ୍ତି। ଆମର ମାନେ ପୁଅ କି ଝିଅ ସେମିତି ନାହିଁ, ଆମେ ପୁରା ଇକ୍ୱାଲି ରେଜ୍ ହେଇଛୁ। ତିନି ଭଉଣୀ ବହୁତ ଭଲ ପାଠ ପଢିଛୁ, ସମସ୍ତେ ବହୁତ ଭଲ ଭଲ ପୋଜିସନରେ ଅଛୁ।
କେତେ ପରିଶ୍ରମ କରିଥିଲେ ଭଉଣୀ?
ୱାନ୍ ଇୟରରୁ ସେ ପରିଶ୍ରମ କରୁଛି। ସେ ଡାନ୍ସ ଶିଖିଲା, କରାଟେ କେବେଠୁ ଛାଡ଼ି ଦେଇଥିଲା, ପୁଣି ଯାଇକି ବ୍ରଶଅପ୍ କଲା, ଠିକ ଅଛି, ସବୁ ଯାଇକି କରିଲା। ଜିମ୍ ତ ସେ ରେଗୁଲାର ଅଛି, ଫିଟନେସ୍ ସବୁବେଳେ ଅଛି।
ଦୁବାଇ ଭଳିଆ ଜାଗାରେ ଜିତିକି ଆସିବାଟା ବହୁତ କଷ୍ଟ। ଦୁବାଇ ଭଳିଆ ଜାଗାରେ ଜିତିକି ଆସିବାଟା ବହୁତ କଷ୍ଟ ସାଧ୍ୟ ହେଇଥିବ।
ହଁ, ଏଇଟା ଇଣ୍ଟରନ୍ୟାସନାଲ ଥିଲା ନା, ୱାର୍ଲଡ ୱାଇଡ୍ ଥିଲା ଏଇଟା। ଏଇଟା ୱାର୍ଲଡ ୱାଇଡ୍ ଚାମ୍ପିୟନସିପ୍ ଥିଲା। ସେଥିରେ ମୋ ଭଉଣୀ ଯେମିତି ଆନ୍ସର କରିଛି, ଆପଣ ଦେଖିବେ ତାକୁ। ଏଇଟା ମାନେ ବହୁତ ହି କନଫିଡେଣ୍ଟ, ବହୁତ ହି ଭଲ ଆନ୍ସର ସବୁ ଇନଷ୍ଟାଣ୍ଟଲି ସେ ବହୁତ ଭଲ କହିଲା, ବହୁତ ଭଲ ପରଫର୍ମ କଲା। ମୁଁ ତାକୁ ଦେଖିଲି।
ଯେହେତୁ ଓଡ଼ିଶାର ଝିଅ ଦୁବାଇରେ ଯାଇକି ନାଁ କରିକି ଆସିଲେ, ତାଙ୍କୁ ମୁଖ୍ୟମନ୍ତ୍ରୀ କିଛି ସହାୟତା ରହିବା ଦରକାର, ତାଙ୍କୁ କିଛି ସହଯୋଗ ରହିବା ଦରକାର।
ଏମାନେ ବହୁତ ୱେଲ୍ ରିନାଉଣ୍ଡ ଫ୍ୟାମିଲି ଅଛନ୍ତି। ସହାୟତା ମାନେ ପତା ନାହିଁ, ବାସ୍ ତାଙ୍କୁ ଫେସିଲିଟେଟ୍ ଭଲସେ କରିବା।
ଫେସିଲିଟି ଦରକାର।
ବିଲକୁଲ ଫେସିଲିଟେଟ୍ କରିବା କଥା କି ଆଉ ତାକୁ ସହାୟତା କ'ଣ କରିବେ? ସେମାନେ ବହୁତ ଏଷ୍ଟାବ୍ଲିଶ ଅଛନ୍ତି।
ଠିକ ଅଛି, ଧନ୍ୟବାଦ। ଆଉ କିଏ ଅଛନ୍ତି ତାଙ୍କର?